ହକି ବିଶ୍ୱକପ୍ର ପ୍ରଥମ ଦିନର ସେକେଣ୍ଡ ମ୍ୟାଚ୍ ଏବଂ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି। ବହୁ ଉତ୍କଣ୍ଠା ଥିଲା ଓଡ଼ିଶାବାସୀଙ୍କୁ, ବିଶ୍ୱକପ୍କୁ ପାଖରୁ ଦେଖିବେ, ଖେଳାଳିମାନଙ୍କୁ ପାଖରୁ ଦେଖିବେ ଏବଂ ଖେଳର ମଜା ନେବେ। ଆମ ସହିତ ଜଣେ ଭୁବନେଶ୍ୱରର ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଯାଉଛନ୍ତି ଏବେ ଖେଳ ଦେଖିବା ପାଇଁ, କେତେ ଖୁସି ଅଛନ୍ତି ଆଜ୍ଞା? କେତେ ଖୁସି ଅଛନ୍ତି ଖେଳ ପାଇଁ?
ମୁଁ ବହୁତ ଖୁସି ଅଛି ଆଉ ଏଇଟା ଆମର ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ, ଯେହେତୁ FIH ଆମକୁ ସେକେଣ୍ଡ ଟାଇମ୍ ଅର୍ଗାନାଇଜ୍ କରିବା ପାଇଁ ସୁଯୋଗ ଦେଇଛି। ଏଥିରେ ତା ଛଡ଼ା ଆମର ଭୁବନେଶ୍ୱର ଏଜ୍ ୱେଲ୍ ଏଜ୍ ଆମ ରାଉରକେଲାରେ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ହେଇଛି, ଯେଉଁଟାକି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ତ ଏଥିରେ ତିଳେ ମାତ୍ର ଡାଉଟ୍ ନାହିଁ କି ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ।
ଯେଉଁ ଆପଣ କହିଲେ ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶା ଆୟୋଜିତ କରୁଛି ବିଶ୍ୱକପ୍, ନିଶ୍ଚିତ ଭାବେ ପ୍ରଥମ ଆୟୋଜନରେ ସେତିକି ଯଦି ସନ୍ତୁଷ୍ଟ ହେଇନଥାନ୍ତା FIH, ତାହେଲେ ଦ୍ୱିତୀୟ ଥର ଓଡ଼ିଶାକୁ ସୁଯୋଗ ହୁଏତ ମିଳିନଥାନ୍ତା। ଏହାର ଶ୍ରେୟ କାହାକୁ ଯିବ?
ନିଶ୍ଚୟ, ଆପଣ ଯେମିତି କହିଲେ, ଆମର ଇନାଗୁରାଲ ଫଙ୍କସନରେ ବି ଆମର ସେଣ୍ଟ୍ରାଲ ସ୍ପୋର୍ଟସ ମିନିଷ୍ଟର ବି କହିଛନ୍ତି, ଓଡ଼ିଶାର ଆତିଥ୍ୟ ହେଲା ଅନକମ୍ପାରେବୁଲ୍। ଆମର ଯେଉଁ ଆତିଥ୍ୟ, ଆମର ଯେଉଁ ଅର୍ଗାନାଇଜିଂ କାପାସିଟି ଅଛି, ସେଥିରେ ସନ୍ତୁଷ୍ଟ ହେଇ ସେଥିପାଇଁ ଆମକୁ FIH ଆଉ ଥରେ ସୁଯୋଗ ଦେଇଛି ଅର୍ଗାନାଇଜ୍ କରିବା ପାଇଁ। ଆଉ ଏଠି ଲୋକଙ୍କର କ୍ରେଜ୍, ଆମ ଓଡ଼ିଶାରେ କ୍ରିକେଟ ଛାଡ଼ିଦେଲେ ଆଉ କେଉଁ ସ୍ପୋର୍ଟସ ପ୍ରତି କିଛି କାହାର କ୍ରେଜ୍ ନଥାଏ। ବଟ୍ ଏଇଠି ଦେଖୁଛନ୍ତି, ହକିରେ ଆମ ଓଡ଼ିଶାରେ ଲୋକଙ୍କ କ୍ରେଜ୍ ହକି ପାଇଁ। ଆଉ ଯେହେତୁ ଓଡ଼ିଶା ବି ଆମର ହକିର ଏନ୍ତୁଡ଼ିଶାଳା କହିଲେ ଅତ୍ୟୁକ୍ତି ହେବନି, ତ ସେଥିପାଇଁ ଡେଫିନେଟଲି ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ଆଉ ଭୁବନେଶ୍ୱର ଗୋଟେ ପୃଥିବୀ ମାନଚିତ୍ରରେ ଗୋଟେ ସ୍ପେଶାଲ ଜାଗା ବନେଇ ପାରିଛି, ସେଇଟା ଆମ ପାଇଁ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ।
ଆପଣ ଯେମିତି କହୁଥିଲେ, ଭୁବନେଶ୍ୱର ଗୋଟେ ବିଶ୍ୱର ଗୋଟେ ସ୍ୱତନ୍ତ୍ର ଜାଗା ବନେଇଛି ଏବଂ ଗୋଟେ ଛୋଟ ସହର ରାଉରକେଲା ଯଦି ଦେଖିବେ, ଯାହାକୁ କୁହନ୍ତି ଏନ୍ତୁଡ଼ିଶାଳ, ସେଠି ଗୋଟେ ବିଶ୍ୱସ୍ତରର ଷ୍ଟାଡିୟମ ବନେଇବା, ଗୋଟେ ହକିକୁ ଗୋଟେ ନୂଆ ନୂଆ ପିଢ଼ିକୁ ପୁଣି ହକିର ଯେଉଁ କ୍ରେଜ୍ ଶିଖେଇବା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଥିଲା। ସମସ୍ତେ ଭଲ ପାଆନ୍ତି କ୍ରିକେଟକୁ, କିନ୍ତୁ ହକିକୁ ଯେଉଁ ଏତେ ଭଲ ପାଇବା ପିଲା ଦେଖୁଥିବେ, ଯେଉଁ ଛୋଟ ଛୋଟ ପିଲାମାନେ, ବିଶେଷ କରି ମହିଳାମାନଙ୍କର ଯେଉଁ ଆଗ୍ରହ, କେଉଁଠି ନା କେଉଁଠି ପିଲାଙ୍କୁ ଗୋଟେ ଆଗକୁ ହକି ପାଇଁ ପ୍ରେରିତ କରିବ କି ଏ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗୋଟେ ନିଷ୍ପତ୍ତି?
ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। If there is a will, there is a way. ଯେମିତିକି 6 ମାସ ଭିତରେ ଗୋଟେ ପୃଥିବୀ କ୍ଲାସ୍, ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ଗୋଟେ ବନେଇ ପାରିଲେ, ସେଇଟା ଆପଣଙ୍କର ଯଦି ଇଚ୍ଛା ନାହିଁ ତାହେଲେ ହେଇପାରିବନି। ଏଥିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପୋର୍ଟସ ପ୍ରତି ଯେତିକି ଆଗ୍ରହ ଅଛି, ଏଥିରୁ ତାହା ପରିଲକ୍ଷିତ ହେଉଛି।
ଦେଖିବେ ଯଦି ଖାଲି ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରୁ ଦର୍ଶକ ଆସିଛନ୍ତି ଏବଂ ବାହାର ଦେଶରୁ ମଧ୍ୟ ଗୁଡ଼ାଏ ଖେଳାଳି ଆସିଛନ୍ତି। ଖେଳ ସାଙ୍ଗରେ ବିଭିନ୍ନ ପ୍ରକାର ଡଟ୍ ଫେଷ୍ଟ କଥା ହୁଅନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେଇଛି। କେଉଁଠି ନା କେଉଁଠି ଓଡ଼ିଶାର ସଂସ୍କୃତି ଯେଉଁ ପରମ୍ପରାକୁ ମଧ୍ୟ ୟା ଭିତରେ ସାରା ବିଶ୍ୱକୁ ଦେଖାଯାଉଛି। ତ କେଉଁଠି ନା କେଉଁଠି ସାରା ବିଶ୍ୱ ଟିକେ ଓଡ଼ିଶାକୁ ଆକର୍ଷିତ ହେବ, ଭୁବନେଶ୍ୱର ପ୍ରତି ଆକର୍ଷିତ ହେବ, ବାହାରୁ କମ୍ପାନୀମାନେ ଆସିବେ, ବାହାରୁ ଯେଉଁ ଫଣ୍ଡ ଯେଉଁ ଗୁଡ଼ାଏ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଥିଲା, କେତେ ଦୂର ସଫଳ ହେବ ଭାବୁଛୁ?
ନିଶ୍ଚୟ ସଫଳ ହେବ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ଭାଷଣରେ, ଆମର ଇନାଗୁରାଲ ଫଙ୍କସନରେ ବି କହିଲେ, ଅଲ୍ ଭିଜିଟର୍ସ ଯେଉଁମାନେ ବି ଆସିଛନ୍ତି, ସେମାନେ ଓଡ଼ିଶାର କିଛି ନା କିଛି ସ୍ମୃତି ନେଇକି ଯିବେ। ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ କଲଚର ଆଉ ହସ୍ପିଟାଲିଟି ଆଉ ଆପଣ ଆମର ଲୋକଙ୍କର ଭଲ ପାଇବା, ଏଇଟା ଆପଣଙ୍କର ସାରା ବିଶ୍ୱରେ ପାଇବା ବିରଳ।
ଆଜି ଫ୍ରାନ୍ସ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ହେଉଛି, କେଉଁ ଟିମ୍କୁ ଚିୟର ଅପ୍ କରିବେ?
ଡେଫିନେଟଲି ମୁଁ ଅଷ୍ଟ୍ରେଲିଆକୁ ଚିୟର ଅପ୍ କରିବା ପାଇଁ ଆସିଛି, କାରଣ ସେମାନେ ତିନିଥର ଅଲରେଡ଼ି ଚାମ୍ପିୟନ ହେଇସାରିଛନ୍ତି ଆମର ୱାର୍ଲଡ କପ୍ରେ, ଆଉ ସେଇଟା ଗୋଟେ ବହୁତ ବଢ଼ିଆ ଟିମ୍। ବଟ୍ ଆମ କଳିଙ୍ଗ ଷ୍ଟାଡ଼ିୟମରେ ଇଣ୍ଡିଆ ମ୍ୟାଚ୍ ଓନ୍ଲି ଗୋଟିଏ ଇଣ୍ଡିଆ ମ୍ୟାଚ୍ ଅଛି, ଯେଉଁଟାକି ୱେଲ୍ସ ଏଗେନଷ୍ଟ ଅଛି। ଆଉ ସବୁ ତ ରାଉରକେଲାରେ ଅନୁଷ୍ଠିତ ହେଉଛି। ବଟ୍ ମୁଁ ଆଶା କରୁଛି ଇଣ୍ଡିଆର ମ୍ୟାଚ୍ ଏଇଠି ଦେଖିବା ପାଇଁ ସୁଯୋଗ ମିଳିବ, କାହିଁକି ଇଣ୍ଡିଆ ଭଲ ଖେଳିବ, କ୍ୱାର୍ଟର ଫାଇନାଲ୍ କ୍ୱାଲିଫାଇ କରିବ, ତାପରେ ସେମିଫାଇନାଲ୍, ତାପରେ ଫାଇନାଲ୍ ମ୍ୟାଚ୍ ବି ମୁଁ ଟିକଟ୍ ବି ନେଇସାରିଛି ଫାଇନାଲ୍ ମ୍ୟାଚ୍ର। ଆଉ ମୁଁ ଟିକଟ୍ ଅନୁଭବ କରିବି, ମାନେ ଏଇଠି ଏନ୍ଜୟ କରିବି ଫାଇନାଲ୍ ମ୍ୟାଚ୍।
ଓଡ଼ିଶା ଯେଉଁ ବିଶ୍ୱକପ୍ ଆୟୋଜିତ କରୁଛି ଦ୍ୱିତୀୟ ଥର ପାଇଁ, ଏଇଟା ତ ଗୋଟେ ଗୌରବର ବିଷୟ। ୟା ପାଇଁ ଆଉ ଟିକେ ଗୌରବର ବିଷୟ ଯେ ଭାରତୀୟ ଟିମ୍ରେ ଦୁଇ ଦୁଇ ଜଣ ଓଡ଼ିଆ ଅଛନ୍ତି, ପୁଣି ଜଣେ ଉପ ଅଧିନାୟକର ଗୁରୁଦାୟିତ୍ୱ ନେଇଛନ୍ତି ଓଡ଼ିଆ ପିଲା। କେତେ ଗର୍ବିତ ଆପଣ?
ଶୁଣନ୍ତୁ, ଆପଣ ଯଦି ହକିର ଇତିହାସ ଦେଖିବେ, ଆମର ଦିଲୀପ ତିର୍କିଠୁ ଆରମ୍ଭ କରିକି, ଲାଜାରୁସା ବାର୍ଲାଠୁ ଆରମ୍ଭ କରିକିରି, ଲାକ୍ରାଠୁ ଆରମ୍ଭ କରି କେବେ ନା କେବେ ଆମର ଇଣ୍ଡିଆ ପ୍ଲେଇଂ 11ରେ ସବୁବେଳେ ଓଡ଼ିଆ ପ୍ଲେୟର୍ସ ଅଛନ୍ତି। ଆଉ ଏଇଟା ଆମର ଇଣ୍ଡିଆ ପାଇଁ ବହୁତ, ଆମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ ବହୁତ ଗୌରବର ବିଷୟ।